ହାଏ ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଜିକା ଫେର୍ ଥରେ ବ୍ୟାକ୍ ଆସିଲିନ। ମୁଇଁ ଉଲ୍ଲାସ ପଣ୍ଡା। ଆଉ ଆଜିକା ମୁଇଁ ଡେଲି ରୁଟିନ୍ର ବ୍ଲଗ୍ ସାଙ୍ଗେ ଆସିଲିନ। ତ ଇହାଦେ ତ ମୁଇଁ ଉଠିଛେଁ ଆଜିକା, କାଁ କରିକି ବୋର୍ଡ଼ ଏକ୍ଜାମ୍ ସରିଲାନ, ତ ଇହାଦେ ଜଷ୍ଟ ମୁଇଁ ଉଠଲି। ତ ଇହାଦେ ମୁଇଁ ଖାନା ବାନା ଟିକେ ଖାଇମି, ନାସ୍ତା ବୋଲେ ଆଜିକା କିଛି ରୋଲ୍ ବୋଲ୍ ବନୁଛେ ମା କହୁଥିଲେ, ଆଉ ରୋଲ୍ ଖାଇମି। ତାରପରେ ଟିକେ ବାଲ୍ ବି ଟିକେ କାଟି ଯିବାର ଅଛେ। ଦେଖୁନ୍, ଟିକେ ବଢ଼ି ବଢ଼ି ଗଲାନ। ବୋଲେ ଏକ୍ଜାମ୍ ଟାଇମ୍ରେ ନାଇଁ କାଟୁଥାଇ, ବେଲେ ଟିକେ ବାଲ୍ ଟିକେ କାଟିଯିମି। ତାରପରେ ଫେର୍ ଘରକେ ଆସିକରି ଫେର୍ ଟିକେ ଟିଭି ଟୁଭା ଦେଖ୍ମା, ଆଉ କାଁ କର୍ମା? ଏବେ ଏକ୍ଜାମ୍ ସରିଛେ, ବୋର୍ଡ଼ ଏକ୍ଜାମ୍। ତାରପରେ ଟିକେ ବହି ବୁଆ ମୁଇଁ ଆନିଛେଁ, ଯାଇଥିଲି ବୁକ୍ ଫେୟାର୍କେ, ବେଲେ ଟିକେ ନା ଷ୍ଟୋରିଜ୍ ବୁକ୍ ମାନେ ଆନିଛେଁ। ମତେ ଟିକେ ହରର୍ ଷ୍ଟୋରି, ମୋଟିଭେସନାଲ୍ ଷ୍ଟୋରି ଭଲ୍ ଲାଗ୍ସି, ସେଟା ମାନେ ଆନିଛେଁ, ସେଟା ମାନେ ଟିକେ ପଢ଼୍ମି ଆଉ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍।
କ୍ୱାଲିଟି ଅଛି। ଦେଖ ନା ଗାଇସ୍, ଦେଖ ନା, ଦେଖ ନା ଗାଇସ୍।
ତ ସାଙ୍ଗମାନେ, ମୋର୍ ଭାଇ କାଣା ଗୋଟେ କହେବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ।
ରାମ ରାମ ଭାଇ ସାରିଆଣେ।
ତ ଗାଇସ୍, ମୁଇଁ ଏଇଟା ମାମୁଁ ଘର ଆସି ଯାଇଥିଲି ଆଉ ଏନୁ ମୁଇଁ ଏଇଟା ବ୍ରେଡ୍ ଚପ୍ ଖାଉଛେଁ, ଆପଣ ଦେଖିପାରୁଥିବେ। ତାରପରେ ଆମେ ଏନୁ କ୍ରିକେଟ୍ ଖେଲନୁ ମୋର୍ ଭାଇ ଆଉ ମୋର୍ ମାମୁଁ ସାଙ୍ଗେ। ତାରପରେ ଗାଇସ୍, ବଲ୍ ହାଡ଼େ ପଲେଇଗଲା, ମୁଇଁ ବାଉନ୍ସର୍ ଗୋଟେ ଫିକିଦେଲି ଯେ ବେଲେ ମୋର୍ ଭାଇ କେନ୍ତା ଖୋଜୁଛେ ଦେଖୁନ୍। ତାର୍ ବ୍ୟାଟ୍କେ ମାରି ମାରି କେନ୍ତା ଜାଗାଟେ ଦେଖୁନ୍, ହେନୁ ପୁରା ଖୋଜୁଛେ ବଲ୍। ଫେର୍ ବି କାଣା କର୍ମା, ନାଇଁ ପାଏନା। ଲେକିନ୍ ଫେର୍ ବି ଆମେ ଆଉ ଗୋଟେ ଅଲଗା ବଲ୍ଟେ ବାହାର କଲୁ, ଫେର୍ ଟିକେ ବେଲ୍ ଖେଲନୁ। ଆଉ ଆଜିକା ମାମୁଁ ଘରକେ ପଲାଲି ବେଲେ ଆଉ ଆଜି ବାଲ୍ ବୁଲା ବି ନାଇଁ କାଟି ପାରିଲି। ତାରପରେ ସାଙ୍ଗମାନେ, ମୁଇଁ ଏଇଟା ମୋର୍ ଟ୍ୟୁସନ୍ରେ ଫେୟାରୱେଲ୍ରେ ଗଲି, ଲେକିନ୍ ସେନୁ ମୋର୍ ସାଙ୍ଗମାନେ ମୋର୍ ଏତେ କ୍ଲୋଜ୍ ଅଛନ୍ ଯେ ମତେ ତାଙ୍କୁ ଗୁଡ଼୍ ବାଏ କହେବାର୍ ଲାଗି ବହୁତ ଖରାପ ଲାଗୁଥିଲା। ଆଉ ମୋର୍ ସାର୍ ବି ବହୁତ ଇମୋସନାଲ୍ ହେଇଗଲେ। ତ ସାଙ୍ଗମାନେ, ଆପଣମାନେ ତ ଇହାଦେ ଦେଖିଥିବେ କି ମୁଇଁ ମୋର୍ ମାମୁଁ ଘରେ ଥିଲି। ତ ସେନୁ ଫେର୍ କାଣା ହେଲା, ମୋର୍ ଆଜିକା ଫେୟାରୱେଲ୍ ଥିଲା, କାଁ କରି ମୋର୍ 7 ତାରିଖଟା ଏକ୍ଜାମ୍ ସରିଛେ, ତ ଟ୍ୟୁସନ୍ ଗୋଟେ ଫେୟାରୱେଲ୍ ଅର୍ଗାନାଇଜ୍ ହେଲା। ତ ସେଥିଲାଗି ରଞ୍ଜିତ ସାର୍ ମୋତେ ଇନଭାଇଟ୍ କରିଥିଲେ। ତ ମୁଇଁ ସେନ୍କେ ଯିବାର୍ ଥିଲା ମୋତେ। ତ ମୁଇଁ ମାମୁଁ ଘରେ ଫେର୍ ଲଞ୍ଚ କଲି, ଭାତ, ଦାଏଲ୍, ଦହି ନଡ଼ିଆ ଆଉ ଟମାଟର ଖଟା ଲଞ୍ଚ କଲି। ତାର୍ ପରେ ମୁଇଁ ଇଟା 4:30 ବଜେ ଆଡ଼େ ବାହାରିଲି ଟ୍ୟୁସନ୍ ଯିବାର୍ ଲାଗି। ମୋତେ ଆସୁନ୍ ଆସୁନ୍ 7, 7:30 ହେଇଯାଇଛେ, ବୋଲେ ଇହାଦେ 7, 7:30 ହେଲାନ। ତ ଫେର୍ ମୁଇଁ ଇହାଦେ ଆଜି ତ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଅଛି, ତ ଆପଣ ବତାବେ କି ଇଣ୍ଡିଆ ଜିତବା କି ନାହିଁ, ସଭେ କମେଣ୍ଟ କରବେ ହେଲା। ତ ମୁଇଁ ଇଟା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଦେଖୁଛେଁ, ଆଉ ପହଲା ବ୍ୟାଟିଂ ତ ଆମର୍ ଇଣ୍ଡିଆ କରିଛେ, ଆଉ ବହୁତ ଭଲ୍ ମାରୁଛେ ବି, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଇହାଦେ ଫେର୍ ଖାନା ଖାଇମି, ଆଉ ଆଜିକା ତ କିଛି ସ୍ପେଶିଆଲ୍ ହେବା। କାଁ କରି ବେଲେ ଆଜି କାଏଁ ଡେ? ଆଜି ଆଏ ସଣ୍ଡେ। ତ ଆଜିକା ହେବା କିଛି ଗୋଟେ ସ୍ପେଶିଆଲ୍। ତ ଇହାଦେ ଚାଲୁନ୍ ଦେଖମା କାଣା ସ୍ପେଶିଆଲ୍ ହେଇଛି, ଚିକେନ୍ ହେଇଛି କି ମଟନ୍ ହେଇଛି, ଯାଣା ବି ହେଇଥିବା ଖାଏମା, ଗୁଡ଼ଦୁଟେ ଖାଏମା। ଯାଉନ୍ ଦେଖାମି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଟା ଆଜିକା ଆମର୍ ଘରେ ଚିକେନ୍ ହେଇଛି, ଆଉ ଇହାଦେ ଯାଉଛେ ଖାଏମି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଇଣ୍ଡିଆ ଜିତି ଯାଇଛେ। 256ର ଟାର୍ଗେଟ୍ ଦେଇଥିଲା, ଲେକିନ୍ ଏମାନେ 159ରେ ହିଁ ଅଲ୍ ଆଉଟ୍ ହେଇଗଲେ। ତ ସାଙ୍ଗମାନେ, ଏଇଟା ଆଉ କିଛି ନୁହେଁ, ଆମର କ୍ୟାପ୍ଟେନ୍ ଆଉ ଇଶାନ କିଶନର ସେ ବହୁତ ବଢ଼ିଆ କ୍ୟାଚ୍ ଆଉ ସବକର୍ ମେହନତ ଲାଗି ଏଇଟା ହେଇପାରିଛେ। ତ ମିଲମା ଗାଇସ୍ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯେନ୍ଟାକି ମୁଇଁ କାଲି ଅପଲୋଡ଼ କରମି। ତବ ତକ ଲାଗି ବାଏ ବାଏ।